ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ଆମର ମହଳା। ମହଳା ମାନେ ବୁଝିପାରୁଛନ୍ତି ନା? ଆଜି ହେଉଛି ଆମର ଶ୍ରାଦ୍ଧ। ତ ସାଙ୍ଗମାନେ, ଶ୍ରାଦ୍ଧ ଆଜି ଏଇଠି ପଡ଼ିବ, ଏଇ ଘରେ ପଡ଼ିବ। ସବୁ ସଜଡ଼ା ସଜଡ଼ି ହେଇକି ରହିଛି, ଦେଖିପାରୁଥିବେ। ତ ଚାଲିଛି ରୋଷେଇବାସ। କାଲିଠାରୁ ମୋର କାମ ଲାଗିଛି, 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 ସରିବାର ନାହିଁ ନଉନି। ତ ମୁଁ ଏବେ ନୂଆ ଲୁଗା ପିନ୍ଧିକି ରେଡ଼ି ହେଇଯାଇଛି, ଯେହେତୁ ମୁଁ ପିଣ୍ଡ ବାଢ଼ିବି। ତ ସ୍ୱାମୀ ଏବେ ଗାଧଉଛନ୍ତି, ଶ୍ରାଦ୍ଧ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଉଛି। ତ ସାଙ୍ଗମାନେ, ଅଲଗା ଜାତି ଘରେ କ'ଣ ହୁଏ ନା, ଚାଉଳ ଆଉ ପରିବା ପତ୍ର ପିଣ୍ଡ ବଢ଼ା ହୁଏ। ତ ଆମର ଯେହେତୁ ବ୍ରାହ୍ମଣ ଘର, ତ ସାଙ୍ଗମାନେ, ସେଥିପାଇଁ ଆମର ରୋଷେଇ ହେବ ଭାତ, ଡାଲି, କ୍ଷୀରି, ଖଟା, ରାଇ, ପିଠା, ଭଜା, ସବୁ ଜିନିଷ ରୋଷେଇ ହେବ। ରୋଷେଇ ସରିଲା ପରେ ଯାଇକି ଆମର ପିଣ୍ଡ ବଢ଼ା ହେବ। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ କରିଛି। ତ ସାଙ୍ଗମାନେ, ପରୀର କାଲି ପରୀକ୍ଷା, ତାର ଜ୍ୱର ଛାଡ଼ିବା ନାହିଁ ନଉନି। ତ ଚାଲନ୍ତୁ, ଏଇଠି କରୁଥିଲି ମୁଁ କାକେରା ପିଠା, ଅଧା କରିଛି। ପରିକି ଏବେ ଔଷଧ ଦେବା ପାଇଁ ଗଲି ହେରି ଉଠିକି। ଚାଲନ୍ତୁ, ଏବେ ସବୁ କରିବା, ପୁଣି ଆଉ ଗଢ଼ିଦେବା କାକେରା ପିଠା କିଛି। ଏତିକି ଅଳ୍ପ ଗଢ଼ିଛି। ତ ପିଠା ତ ଆମର ପିଣ୍ଡରେ ଲାଗେ। ତ ଏଇଠି ପରୀ କ'ଣ କରୁଛୁ? ଫୋନ୍ ଦେଖାହେଉଛି? ଆଉ କ'ଣ କରୁଛ? ପରୀର ଜ୍ୱର ଛାଡ଼ୁନି, କ'ଣ କରୁଛୁ? ମୋବାଇଲ ଦେଖୁଛୁ, ଆଉ କ'ଣ କରିବୁ? ତ ସାଙ୍ଗମାନେ, ଏଇଠି ପିଣ୍ଡ ପାଇଁ କାକରା ଛାଣୁଛି। ଦେଖିପାରୁଥିବେ, କାକରା ଗୁଡ଼ାକ ପୁରା ଗୋଲ୍ଡେନ୍ ବ୍ରାଉନ୍ ଆଉ ସୁନ୍ଦର ସୁନ୍ଦର ଭାବେ ଫୁଲିକି ପୁରା ଟୁଆଁ ଟୁଆଁ ହେଇକି ଫୁଲିଗଲାଣି। ତ ଏଇଭଳି କାକରା ସବୁ ଛାଣି ଦେଉଛି। ଦେଖିପାରୁଥିବେ, ଏତେ ସାରା କାକରା ଗଢ଼ିକି ରଖିଛି, କେତେବେଳେ ଆକୁ ଛଣା ହେବ। ତ ସବୁ ଛଣାଛଣି ସରିଗଲେ ଏବେ ସ୍ୱାମୀ ଆସିବେ, ସବୁ ଶ୍ରାଦ୍ଧ ପାଇଁ ପ୍ରିପାରେସନ୍ କରିବେ, ଚାଲିବ ଶ୍ରାଦ୍ଧ। ତ ସାଙ୍ଗମାନେ, ଫାଇନାଲି ଶ୍ରାଦ୍ଧ ପାଇଁ ରୋଷେଇବାସ ସରିଗଲା। ଦେଖିପାରୁଥିବେ, ମାନେ ସବୁ ରେଡ଼ି ହେଇକି ଥୁଆ ହେଇଛି। ଏଇଠି ପ୍ରଥମେ ଆଗ ଦେଖନ୍ତୁ, କାକରା ପିଠା ହେଇଗଲା ରେଡ଼ି। ତାପରେ ଆସନ୍ତୁ ଦେଖିବା, ଯେହେତୁ ଆମର ତ ମାଟି ହାଣ୍ଡିରେ ରୋଷେଇ ହେବ ବା ହୁଏ, ଏଇଠି ନୂଆ ହାଣ୍ଡି ଆସିକି ସିନ୍ଦୁର ମରା ହେଇକି ରୋଷେଇ ହେଇଛି ମାଟି ହାଣ୍ଡିରେ। ଇଏ ହେଲା ଭାତ। ଏଇଠି ଦେଖନ୍ତୁ ସାଙ୍ଗମାନେ, ରହିଛି ସାଦା ଡାଲି। ତ ହେଉଛି ଡାଲିଟା ହେଉଛି ଆମର ମୁଗ ଡାଲି ଦଉଛି। ଏଇଟା ହେଉଛି କଦଳୀ ଭଜା। ଏଇଟା ହେଉଛି ସାଧା ତରକାରୀ ବା ରାଇ ପିଣ୍ଡ ପାଇଁ। ତାପରେ ସାଙ୍ଗମାନେ, ଏଇଠି ଅଛି କ୍ଷୀରି, ଲାଷ୍ଟରେ ଅଛି ଖଟା। ତ ସାଙ୍ଗମାନେ, ଶ୍ରାଦ୍ଧ ଏବେ ହେବାକୁ ଯାଉଛି, ସବୁ ସଜଡ଼ା ସଜଡ଼ି ଚାଲିଛି। ପରିପ୍ରସାଦ ଏଠି ସବୁ ବସି ପଡ଼ିଛନ୍ତି ଶ୍ରାଦ୍ଧ ଦେଖିବେ ବୋଲି କେମିତି ହେବ। ତ ଆମର ଆଜି ଶ୍ରାଦ୍ଧ ଚାଲିଛି, ଏମିତିଆ କଥା। ତ ରୋଷେଇବାସ ସରିଗଲାଣି, ପିଣ୍ଡଟା ପଡ଼ିଗଲେ ତାପରେ ଖାଇବା ପିଇବା ହେବ। ସମସ୍ତେ ଭୋକରେ ଅଛୁ, ପ୍ରବଳ ଭୋକ, ଏଇଭଳି କଥା। ତ ଚାଲନ୍ତୁ, ଶ୍ରାଦ୍ଧ କିଭଳି ହେଉଛି ଆପଣମାନେ ସେୟାର କରିବି ଆଉ।
ଓମ୍ ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସ ସମୂହ କଦମ୍ବ ମାଳିନୀ କୃଷ୍ଣ ଧ୍ୟାୟତାମସ୍ତି ଦୁର୍ଗତିଃ। ଦୁର୍ଗା ମାଧବର୍ୟಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ତ ଏବେ ମାଛ ଆସିଯାଇଛି, ଦେଖିପାରୁଥିବେ। ଏଇଠି ମୁଁ ମାଛ ଭାଜିକି ରଖୁଛି, ଚୁଲିରେ ମାଛ ଭାଜୁଛି। ତ ଆମର ମାଛ ହୁଏ, ଟିକେ ଆଇଁଷ ଭୋଗ ହେଇକି ବାଡ଼ିଆରେ ଥୁଆ ହୁଏ, ଏଇଭଳି ସବୁ। ତ ପୁଅ ମୋର ଯାଇଛି ସାଙ୍ଗମାନେ ତା ସାଙ୍ଗମାନଙ୍କୁ ଡାକିବା ପାଇଁ, ଶ୍ରାଦ୍ଧ ବୋଲି ସେମାନେ ସବୁ ଭୋଜି ଖାଇବେ, ସେଥିପାଇଁ ଭାଇ ଭଉଣୀଙ୍କ ମନ ପୁରା ଖୁସି। ତ ସେ ଯାଇଛନ୍ତି, ଦୁଇ ଜଣ ଭାଇ ଭଉଣୀ ଯାଇଛନ୍ତି। ସେ ଯାଇଛି ତା ସାଙ୍ଗକୁ ଡାକିବ, ଇଏ ଯାଇଛି ତା ସାଙ୍ଗକୁ ଡାକିବ। ତ ଯାଇଛନ୍ତି, ଆସିଲେ ଖାଇବା ପିଇବା କରିବେ। ଶ୍ରାଦ୍ଧ ପାଇଁ ଏବେ ପ୍ରସାଦ ଡାକି ଆଣିଛି ତା ସାଙ୍ଗମାନଙ୍କୁ। ସାଙ୍ଗମାନେ ଏଇଠି ବସିକି ଖାଉଛନ୍ତି। ସାଙ୍ଗମାନେ ସବୁ ବସିକି ଖାଉଛନ୍ତି। ପିଲାମାନେ ଖାଇସାରିଲା ପରେ ପୁଣି କ୍ଷୀରି ଖାଇବ, ହେଲା? କ୍ଷୀରି ପିଠା ହେଇଛି, ଖାଇବ, ଖାଅ।